ଆଜ୍ଞା, ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛି, କିନ୍ତୁ ସେଟା ହେଉଛି ଆପଣଙ୍କର ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନାହିଁ। କାହିଁକି ଏଇ ଯେଉଁ ଏରିଆ ରହିଛି, ସେ ଏରିଆରେ ହେଉଛି ଭିତର ଭିତରକୁ ଆପଣଙ୍କୁ ବହୁତ ଯାକ ଏମିତି ଗଳି ରହିଛି। ତ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛି, ଯାହା ଏଇ ମେନ୍ ରୋଡ ପଟେ ଯିବା ଫଳରେ ତ ମେନ୍ ରୋଡର ପାଖାପାଖି ଲୋକମାନେ ତାକୁ ନେଇ ନେଉଛନ୍ତି, ଆଉ ଯାହାଫଳରେ ଭିତରକୁ ଭିତରକୁ ଯେତେବେଳେ ହେଉଛି ଗାଡ଼ି ତା ଭିତରକୁ ଯାଇପାରୁନାହାନ୍ତି।
ତାହେଲେ ଭିତରେ ଯୋଉ ଲୋକମାନେ ଅଛନ୍ତି କେମିତି ବର୍ତ୍ତମାନ ଖାଦ୍ୟ ପାନୀୟ ପାଇଁ ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ? ଆପଣ ଜାଣୁଛନ୍ତି ଏଠି ଆପଣଙ୍କୁ 12ଟି ଦୋକାନ ନମ୍ବର ମଧ୍ୟ ଏଠି ଜାରି କରାଯାଇଥିଲା। ରିଲାଏନ୍ସ ଫ୍ରେଶର ପିଲାମାନେ ଆସୁଛନ୍ତି, ହୋମ ଡେଲିଭରି ମଧ୍ୟ ଦଉଛନ୍ତି। ତାପରେ ଏଭଳି ଅଭିଯୋଗ କେତେ ଦୂର ସୀମାଚୀନ ଅଛି?
ଆଜ୍ଞା, ରିଲାଏନ୍ସ ଫ୍ରେଶର ସେଥିପାଇଁ ଗୋଟେ ଜିନିଷ ସବୁଠୁ ପ୍ରୋବ୍ଲେମ ହେଉଛି, ଯେଉଁ ବ୍ୟକ୍ତି ହେଉଛି ଆଇଡେଣ୍ଟିଫାଇଡ ହେଇଛନ୍ତି, ସେ ଏଠାରୁ ହେଉଛି ଆପଣ 200 ମିଟର କି 300 ମିଟର ଭିତରେ ତାଙ୍କର ଘର ମେନ୍ ରୋଡ ପାଖାପାଖି। ସେଟା ହେଉଛି ଆପଣ ଯେଉଁ ଟୋଟାଲ ଏରିଆ କଣ୍ଟାମିନେଟେଡ ଜୋନ୍ ଡିକ୍ଲେୟାର ହେଇଛି, ତାର 20% ଏପଟ ସାଇଡ୍ରେ ଲୋକ ରହୁଛନ୍ତି। ବାକି 80% ଲୋକ ଆପଣଙ୍କର ହେଉଛି ଆରପଟ ସାଇଡ୍, ଯୋଉଟା ରାଣୀପାଟଣା ଆଉ ବାକି ସେଇ ସାଇଡ୍ରେ ରହୁଛି।
ସେଥିପାଇଁ ତ ପ୍ରଶାସନ ସବୁ ବ୍ୟବସ୍ଥା କରିଛି ନା।
ଶୁଣନ୍ତୁ, ସେଥିରେ କ'ଣ ହେଉଛି କି ସେପଟୁ ଲୋକମାନେ ଆସିବା ପାଇଁ ଭୟଭୀତ ଅନୁଭବ କରୁଛନ୍ତି। ସେମାନେ ଏଠିକି ଆସିକି ଏପଟ ସାଇଡ୍ରୁ ହେଉଛି ଜିନିଷ ନେବା ପାଇଁ ଭୟ କରୁଛନ୍ତି।
ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚୁଛି ନା ନାହିଁ ମତେ କୁହନ୍ତୁ।
ଆଜ୍ଞା,
ଆପଣଙ୍କୁ ଆସିବା ପାଇଁ କିଏ କହୁଛି?
ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ନା ନାହିଁ, ମୁଁ ଯାହା କହୁଛି କୁହନ୍ତୁ।
ଆଜ୍ଞା, ନାଇଁ, ସେ କାହିଁକି
ସାର୍, ପ୍ରକୃତରେ ଏଇ ଯୋଉ ଅଭିଯୋଗ ସାର୍ ଏମାନେ କରୁଛନ୍ତି, ସାର୍ ଏଇ ଅଭିଯୋଗ ଯୋଉ କରୁଛନ୍ତି, ଏ ଅଭିଯୋଗ କେତେ ଦୂର ଯୁକ୍ତିଯୁକ୍ତ?
ଆପଣଙ୍କୁ ଆସିବା ପାଇଁ କିଏ କହିଛି? ନା, ମୁଁ ସେଇଟା ପଚାରୁଛି ଆପଣ, ନା, ମୁଁ ସେଇଟା ପଚାରୁଛି, ଆପଣଙ୍କୁ ଆସିବା ପାଇଁ କିଏ କହିଛି?
ସାର୍ ଏପଟୁ ବୁଲିକି କ୍ୟାମେରା ଆଡୁ,
କାହିଁକି ଆପଣଙ୍କର ଯୋଉ ହେଉଛି ଗ୍ରୋସରୀ ସବୁ ଯାହା ବି କହୁଛନ୍ତି, ସେମାନେ ଡେଲିଭରି ସେମାନେ ଏଠାରେ ହିଁ ଡେଲିଭରି ଦଉଛନ୍ତି, ସେମାନେ ଏଠାରେ ହିଁ ଡେଲିଭରି ଦଉଛନ୍ତି।
ସାର୍ ବୁଲିକି ଆସନ୍ତୁ।
ସେମାନେ ଭିତରକୁ ଯାଇକି କାହାରି
ସାର୍, ଏଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ପ୍ରକୃତ ଖାଦ୍ୟ ପହଞ୍ଚୁଛି କି ସାର୍?
ମୋ ଯିବେ ଆପଣ ଦେଖିବା ପାଇଁ ଯିବେ ନା? ଆପଣଙ୍କୁ ତ ମୁଁ ପରମିସନ ଦଉନି, ଦେଖନ୍ତୁ।
ଆପଣ ଭିତରକୁ କୌଣସି ଗାଡି ଆପଣ ଯାଇକି ହେଉଛି ଗ୍ରୋସରୀ ସାମାନ ଯାଇକି କାହାରି ଘରେ ଘରେ ଦଉନାହାନ୍ତି। ଆଜ୍ଞା, ନାଇଁ, ଆପଣ ଏବେ ଅଛନ୍ତି, ଏବେ ଆପଣ କହୁଛନ୍ତି ନେଇକି ଯିବେ ବୋଲି କୌଣସି
ଏବେ ସାଥିରେ ଯିବି।
ନା, ତମ ପାଖରେ ପହଞ୍ଚୁଛି ନାହିଁ, ସିଏ ଏବେ ଯିବେ ସେଠି।
ନାଇଁ, ଗ୍ରୋସରୀ ଜିନିଷ କହୁଛି ସାର୍।
ମୁଁ ଦୁଇ ରାଉଣ୍ଡ ମାରିକି ଫଟୋ ଛାଡ଼ିକି ଆସିସାରିଲିଣି। ଏବେ ଚାଲୁ ସାଥିରେ ଦେଖିବା।